ବିଧାୟକ ପାଣ୍ଠି ବୃଦ୍ଧି କରିବାକୁ ଗୃହରେ ସରଗରମ ଆଲୋଚନା। ଉଭୟ ଶାସକ ଏବଂ ବିରୋଧୀ ଦଳର ସଦସ୍ୟ ବିଧାୟକ ପାଣ୍ଠି ବୃଦ୍ଧି କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ବିଧାୟକମାନଙ୍କର ପାଣ୍ଠି 3 କୋଟି ଟଙ୍କା ରହିଛି। ସେଥିରୁ 2 କୋଟି ସାଧାରଣ, ଉଚ୍ଚଶିକ୍ଷା ପାଇଁ 50 ଲକ୍ଷ ଏବଂ ରାସ୍ତା ନିର୍ମାଣ ପାଇଁ 50 ଲକ୍ଷ ଦିଆଯାଉଛି। ଯେହେତୁ ପଡ଼ୋଶୀ ରାଜ୍ୟମାନଙ୍କରେ ବିଧାୟକ ପାଣ୍ଠି 5 କୋଟି ଟଙ୍କା ରହିଛି, ତେଣୁ ଆମ ରାଜ୍ୟରେ ଏହାକୁ 3 କୋଟିରୁ 10 କୋଟିକୁ ବୃଦ୍ଧି କରାଯାଉ ବୋଲି ଅନେକ ବିଧାୟକ ଦାବି କରିଛନ୍ତି। ଅନ୍ୟପଟେ ଯୋଜନା ଏବଂ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ବର୍ତ୍ତମାନ ବିଧାୟକ ପାଣ୍ଠି ବଢ଼ାଇବାର କୌଣସି ପ୍ରସ୍ତାବ ନାହିଁ, ସମୟ ଆସିଲେ ବିଚାର କରାଯିବ। 2020-21ରେ ବିଧାୟକ ପାଣ୍ଠି 1ରୁ 3 କୋଟିକୁ ବୃଦ୍ଧି କରାଯାଇଥିଲା। ବିଧାୟକଙ୍କ ଆଞ୍ଚଳିକ ପାଣ୍ଠି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ 2 କୋଟି ରହିଥିବା ବେଳେ ତେଲେଙ୍ଗାନାରେ 5 କୋଟି, ଛତିଶଗଡ଼ରେ 4 କୋଟି, ଝାଡ଼ଖଣ୍ଡରେ 4 କୋଟି, ମହାରାଷ୍ଟ୍ରରେ 5 କୋଟି ରହିଛି। ବିଧାୟକମାନେ ଯେଉଁ ପ୍ରସ୍ତାବ ରଖିଛନ୍ତି ତାହା କିପରି କାର୍ଯ୍ୟକାରୀ ହେବ ସେ ନେଇ ଅଧିକାରୀଙ୍କ ସହିତ ଆଲୋଚନା କରି ଗୃହକୁ ଜଣାଇବାକୁ ଯୋଜନା ସଂଯୋଜନା ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି।
ପାଇଁ 50 ଲକ୍ଷ ଏବଂ ରୋଡ଼ ପାଇଁ 50 ଲକ୍ଷ ଟଙ୍କା ଦେଇଛନ୍ତି। ଏ ଯେଉଁ ହାୟର ଏଜୁକେସନ୍ କଥା ଆସିଛି, ଏଥିରେ ଓନ୍ଲି ହାୟର ଏଜୁକେସନ୍ ପାଇଁ ଲାଗୁଛି। ଏଥିରେ ଆପଣଙ୍କର ଯେମିତି ଉଚ୍ଚଶିକ୍ଷାରେ ଆମେ ହାଇସ୍କୁଲ ମାନଙ୍କରେ ପ୍ରାଇମେରୀ ଲେଭେଲରେ ବି ମଧ୍ୟ ଦେଇପାରିବାର ଏଥିରେ ବ୍ୟବସ୍ଥା ର ଆବଶ୍ୟକତା ଯେହେତୁ ପଡ଼ୁଛି। ଆଜି ଆମେ ଦେଖୁଛନ୍ତି ଯେ ଭିତ୍ତିଭୂମି ଅଭାବ କାରଣରୁ ପ୍ରାଇମେରୀ ସ୍କୁଲ ଏବଂ କିଛି ହାଇସ୍କୁଲରେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭିତ୍ତିଭୂମି ବିଗିଡ଼ି ଯାଇଛି। ଆଉ ଯଦିଓ 5Tରେ ଆପଣଙ୍କର ସ୍ମାର୍ଟ ସ୍କୁଲର ବ୍ୟବସ୍ଥା କରାହେଉଛି, ଇଏ ସଫିସିଏଣ୍ଟ ଏପର୍ଯ୍ୟନ୍ତ ହେଇନାହିଁ, କିନ୍ତୁ ପ୍ରାଥମିକ ବିଦ୍ୟାଳୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହେଇଛି। ସେଠି ମଧ୍ୟ ଆମେ ବିଧାୟକମାନଙ୍କର ଆଞ୍ଚଳିକ ପାଣ୍ଠିରୁ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରାଥମିକ ସ୍କୁଲ ପାଇଁ ବି ଦେବାର ଆବଶ୍ୟକତା ଅଛି।
2 ବର୍ଷ ହେଲା ଯେଉଁଟା ଆପଣ ଦେଉଛନ୍ତି 3 କୋଟି, ସେଥିରେ 50 ଲକ୍ଷ ଟଙ୍କା ଆପଣ କୋଭିଡ଼-19 ପାଇଁ ଦେଉଛନ୍ତି, 50 ଲକ୍ଷ ଟଙ୍କା ରାସ୍ତା ପାଇଁ, 50 ଲକ୍ଷ ଟଙ୍କା ହାୟର ଏଜୁକେସନ୍ ପାଇଁ। ସେ ଏ ତିନିଟାକୁ ବନ୍ଦ କରି କରି ଆପଣ ଜେନେରାଲରେ ଯେଉଁ ଦିଅନ୍ତୁ 3 କୋଟି ଟଙ୍କା, ଯେଉଁଟାକି ମାନ୍ୟବର ବିଧାୟକମାନେ ଏହି 3 କୋଟି ଟଙ୍କାକୁ ତାଙ୍କର ଇଚ୍ଛା ଅନୁସାରେ ଏମଏଲଏ ସୁପାରିଶ ଅନୁଯାୟୀ ଦିଆଯାଉ।
ଆମର ହାୟର ଏଜୁକେସନରେ ଯେନ୍ 50 ଲକ୍ଷ ଟଙ୍କା ଦିଆହେଉଛି, ପହିଲା ଯେନ୍ ଆମେ ଦେଇଥିଲୁ ସେନେ 50 ଲକ୍ଷ ଟଙ୍କା ଖାଲି ହାୟର ଏଜୁକେସନ୍ ଥିଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଅନେକ ବିଧାୟକଙ୍କର ପରାମର୍ଶ ଏବଂ ଉଦ୍ବେଗ ଦେଖିକରି, କାହିଁକି ଅନେକ ବିଧାୟକଙ୍କର ଅଞ୍ଚଳରେ ଗୋଟେ କି ଦୁଇଟା କଲେଜ ରହୁଥିଲା, ସେଥିପାଇଁ ସେମାନେ ଯାହା ନିବେଦନ କରିଥିଲେ, ସେଥିପାଇଁ ବିଭାଗ ଦ୍ୱାରା ପତ୍ର କ୍ରମାଙ୍କ ସଂଖ୍ୟା 5118 ତାରିଖ 12/4/21 ଏବଂ ପତ୍ର ସଂଖ୍ୟା କ୍ରମାଙ୍କ 15372 13/12/21 ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଏଡେଡ୍ ସେକେଣ୍ଡାରୀ ଇନଷ୍ଟିଟ୍ୟୁସନ୍ ଏବଂ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ବି ସେଇ 50 ଲକ୍ଷରୁ ଆପଣ ଅନୁଦାନ ଦେଇପାରିବେ। ସେଟା ତାଙ୍କର। ଦ୍ୱିତୀୟ ଯାହା ପଚାରିଛନ୍, ବିଭିନ୍ନ ଅନୁଷ୍ଠାନ ଯାହାକି କହିଲେ, ସେଟା ଗାଇଡ଼ଲାଇନରେ ନାହିଁ। ଆପଣମାନେ ଲେଖା ଦିଅନ୍ତୁ, ତାପରେ ମୁଁ ବିଭାଗୀୟ ଅଧିକାରୀ ସାଙ୍ଗରେ ବିଚାର ବିମର୍ଶ କରିକରି ତାକୁ ବିଚାର କରିବି।